ଜାନୁଆରୀ ୪ରୁ ୧୪ ତାରିଖ ଯାଏଁ ଚାଲିବ ଶିଶିର ସରସ ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ୨୪ଟି ରାଜ୍ୟ ଅଂଶଗ୍ରହଣ କରିବେ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଦ୍ରବ୍ୟ ଓ ହସ୍ତତନ୍ତ ସାମଗ୍ରୀ ୩୦୨ଟି ଷ୍ଟଲରେ ବିକ୍ରି ହେବ। ଏଥିରେ ସମସ୍ତ ଜିଲ୍ଲାର ହସ୍ତତନ୍ତ ସାମଗ୍ରୀ ସାଙ୍ଗକୁ ଘରକରଣା, ବନଜାତ ଦ୍ରବ୍ୟ, କେନ୍ଦ୍ରାପଡ଼ାର କାଇଁଚ କାମ, କେନ୍ଦୁଝରର ଫୁଲବଡ଼ି, ଛତିଶଗଡ଼ର ଟସର ଓ ଉତ୍ତରପ୍ରଦେଶର ସିଲ୍କ ସାମଗ୍ରୀ ମୁଖ୍ୟ ଆକର୍ଷଣ ରହିବ। ଗତ ୨୧ ବର୍ଷ ଧରି ଶିରିଷ ସରସ ମେଳାକୁ ପଞ୍ଚାୟତିରାଜ ବିଭାଗ ଆୟୋଜନ କରିଆସୁଛି। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। ଚଳିତ ବର୍ଷ ମେଳାରେ ୧୪ କୋଟିରୁ ଅଧିକ କାରବାର ହେବ ବୋଲି ବିଭାଗ ଲକ୍ଷ୍ୟ ରଖିଛି।
ଶିଶିର ସରସ ମେଳାର ସମଗ୍ର ଦେଶରୁ ୨୪ଟି ରାଜ୍ୟ ଅଂଶଗ୍ରହଣ କରୁଥିବା ବେଳେ ମୋଟ ୩୦୨ଟି ଷ୍ଟଲ୍ ପ୍ରତିଷ୍ଠା କରାଯାଉଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କିସମର ସାମଗ୍ରୀ କାରବାର କରାଯିବ।
ସମୟ ସରିଛି। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।